Hi friend, welcome to new vlog. ତ ସାଙ୍ଗମାନେ, ଯେବେଠୁ IPL start ହେଇଛି, ତ ଆମ ରୁମ୍ରେ କିଛି ଏମିତି ପିଲା ଅଛନ୍ତି ଯେଉଁମାନେ କି ତାଙ୍କ ଜୀବନରେ କେବେ ଖେଳ ଫେଳ ଦେଖନ୍ତିନି କି ସେମିତି କାହାକୁ ଚିହ୍ନି ନାହାନ୍ତି। ତ ସେମାନେ କେମିତି ମାଗଣାରେ ଟିମ୍ ଲଗେଇକି ଡ୍ରିମ୍ ଇଲେଭେନରେ କରୋଡ଼ପତି ହେବାର ନିଶା ତାଙ୍କୁ ଘାରିଛି। ଚାଲନ୍ତୁ ମୁଁ ଦେଖାଉଛି। ମୁଁ ଆଗରୁ ଭିଡ଼ିଓ ଅବଶ୍ୟ କରିଥିଲି, ତ ଚାଲନ୍ତୁ ମୁଁ ଦେଖାଉଛି। ଠିକ୍ ଅଛି, ଚଲୋ। ପବନ, ତୋ ଜୀବନ ତ ଖେଳ ଫେଳ ଚିହ୍ନି।
क्या बोला तूने?
ତୁ କ'ଣ ଲଗାଉଛୁ ଡ୍ରିମ୍ ଇଲେଭେନ୍?
ଲଗେଇବା କଥା, ଯୋଉଠି ବାଜିବ ଅନ୍ଦାଜ ଲାଗିନା ଲାଗେ, ନହେଲେ ନାହିଁ। ୟାର କୋଉ ପଇସାଟା ଏମିତି ଦଉଛି ଲଗେଇଲେ କୋଉ ପଇସା?
ହଁ, ଠିକ୍ ଅଛି, ଲଗେଇଛୁ ଯେ, କିନ୍ତୁ କାହାକୁ ଜାଣିବା ଦରକାର ନା, ଚିହ୍ନିଛୁ କାହାକୁ ଖେଳର?
ଯେତିକି ଜଣ ଚିହ୍ନିଛୁ ବହୁତ। ଆଉ କଣ ମୋ ସାଙ୍ଗସାଥି କରେଇବି ନା?
ये बड़ी अच्छी बात कही आप।
କଣ ତାଙ୍କୁ ଚିହ୍ନିକି?
ଆଉ ଏପଟରେ ତ ଇଏ ଲଗୁଛି, ଆଉ ଏପଟର ନବୀନ ଭାଇ, ତୁ ଲଗୁଛୁ?
ଡ୍ରିମ୍ ଏବେ
ତୋର ହେଇଗଲା ନା ହେଇନି? ଲଗା ଚାଲିଛି।
ଫ୍ରି ଏବେ ଦଉଛି ନା, ଫ୍ରି ଦଉଛି, ସେଥିପାଇଁ ସେଇ ସାଙ୍ଗେ ଦବନି ପଇସା, ଖାଲି ମିଛ।
ତାହେଲେ ଲୋକ ଠିକ କହନ୍ତି ଆଉ କି ମାଗଣା ମିଳିଲେ ଲୋକ ପିଚୁ ଗଳି ଦିଅନ୍ତି। ଇଏ ପିଚୁ କ'ଣ, ସେ ଆଲକାତରା ବି ଗଳି ଦଉଛନ୍ତି।
ଡ୍ରିମ୍ ଇଲେଭେନ ମୁଁ ଗିଳି ପକଉଛି।
ଆଉ କ'ଣ? ତ ମୁଁ ବି ଲଗଉନି, ଭାବୁଛି ଲଗେଇବାକୁ ପଡ଼ିବ ଆଉ ନା କ'ଣ?
Time pass just.
Time pass. ମୁଁ ତ ଚିହ୍ନିନି କାହା ଖେଳ, ଇଣ୍ଡିଆ ପ୍ଲେୟର ଚିହ୍ନିଛି। ଇଣ୍ଡିଆ ପ୍ଲେୟର ଛଡ଼ା ଆଉ କାହାକୁ ଚିହ୍ନିନି, ତ ସେଥିପାଇଁ ମୁଁ ଲଗଉନି। ତ କୁହନ୍ତୁ, ଲଗେଇବାଟା ଠିକ୍ ହେବ ନା ନାହିଁ?
अरे मैं क्या बताऊं मैं।
ତ ଦେଖିବା, ଆମ ପିଲା ତ ଲଗାଉଛନ୍ତି, ବହୁତ ଆଶା ନେଇକି ଲଗାଉଛନ୍ତି।
ଆପଣମାନେ ତ ଦେଖିଲେ।
ହେଲା।
ଆମେ ତ ଲଗଉଛୁ, ଲାଷ୍ଟ ମୋମେଣ୍ଟରେ କଣ ହଉଛି ଦେଖିବା।
ହଁ, ରେଜଲ୍ଟ କ'ଣ ମିଳୁଛି, କ'ଣ କେତେ ଆମର ସ୍କୋର ଆସୁଛି, କେତେ କ'ଣ ରହୁଛି, ଓକେ।
ଆମେ ତ ଜାଣିଛୁ ଆମର ହବନି।
ଦେଖିବା।
ଆମର ତ ହବନି, ଆମେ ଜାଣିଛୁ, ତାପରେ ବି ଆପଣମାନଙ୍କୁ ଦେଖିବା ନେଇକି ଆମେ ଟିକେ
ନା, ନା। ନାଇଁ, ହବା ନ ହବା ସେଟା ତ କହିହବନି, କାରଣ ଆମର ଯେତିକି ମାନେ ସେମିତି କେହି ଜାଣନ୍ତି କାହାର ହବ ନ ହବ। ଠିକ୍ ଅଛି।
ଆପଣମାନେ କୁହନ୍ତୁ କାହାକୁ କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନ ରଖିବି। ମୁଁ କ୍ୟାପ୍ଟେନ ରଖିଛି ସଞ୍ଜୁ ସାମସନ।
ଦେଖିଲ।
ଭାଇସ୍ କ୍ୟାପ୍ଟେନ ରଖିଛି ଏସ୍ ଦୁବେ କି।
ତ player ଦେଖାନ୍।
ଏସ୍ ଦୁବେ।
ଓକେ।
ଆପଣମାନେ କୁହନ୍ତୁ, ପ୍ଲେୟାର ମାନେ ସିଲେକ୍ସନ କରିଛି ମୁଁ, ଆପଣମାନଙ୍କୁ ଭଲ ଲାଗୁଛି ନା?
ହଁ, ବହୁତ ବଢ଼ିଆ ଅଛି ପ୍ଲେୟାର ସିଲେକ୍ସନ।
ତମେ ବଢିଆ କଲେ କଣ ହବ, 3 କୋଟି ଆସିବା ଦରକାର।
पैसा ही पैसा होगा। 3 କୋଟି ଆସୁଛି ଆଉ ଏବେ ଅଳ୍ପ ଆସୁନାହାନ୍ତି ବା।
ଯିଏ ଏଠି କମ୍ପ୍ୟୁଟର କତିରେ ବସିଛି, ତାକୁ ଯଦି ଭଲ ନ ଲାଗେ ସେ କାଟି।
ତୁ କେତେଟା ଲଗେଇ ସାରିଲୁଣି?
ମୋର ଏଇ ପାଞ୍ଚଟା ଲଗେଇ ସାରିଛି।
ପାଞ୍ଚଟା ମୁଁ
लालच लालच बुरी बला क्या यार, इतना इतना लालच।
ମୁଣ୍ଡ କାମ କରୁନି, କଣ କରିବି?
अरे मुझे चक्कर आने लग गया अब। अरे।
ଛାଡ଼ ଛାଡ଼, ଆମ ପିଲାଙ୍କୁ ଟିକେ ତାଙ୍କୁ ଶାନ୍ତିର ମାନେ କନସେନ୍ଟ୍ରେଟ୍ ହେବାକୁ ଦିଅ, ଲଗାନ୍ତୁ। ଓକେ, ରହୁଛି, ବାଏ ବାଏ।
The next day.
ତାହେଲେ ଦେଖିବା ତ ଆମ ପିଲା କାଲି ଲଗେଇଥିଲେ ଡ୍ରିମ୍ ଇଲେଭେନରେ କ'ଣ ଖେଳ କେତେ କ'ଣ ସ୍କୋର ହେଇଛି, ଟିକେ ଆସନ୍ତୁ ପଚାରିବା। ପବନ, କାଲି ଲଗେଇଥିଲୁ, କ'ଣ ରେଜଲ୍ଟ କ'ଣ ହେଲା?
ରେଜଲ୍ଟ କିଛି ନା, ହାରିଗଲି ଆଜ୍ଞା। ଡ୍ରିମ୍ ଇଲେଭେନ ଆମର ଲାଗିବା ମୁସ୍କିଲ କର, ଆମର ଲାଗିବନି।
କାଲି କେତେଟା ଲଗେଇଥିଲୁ?
ଆମେ ତଥାପି ଜାରି ରଖିଛୁ। ଖଣ୍ଡାୟତ ପିଲା କେବେ ହାରିବନି, ଖଣ୍ଡାୟତ ପିଲା କେବେ ହାରିବନି, ଜାରି ରଖିଛୁ। ସବୁବେଳେ ଜାରି ରହିଛି, ଦେଖାଯାଉ କେବେ ଲାଗୁଛି 3 କୋଟି।
ହଁ, ଜାରି
ଯେବେ ଲାଗେ ସେଦିନ ହାଇଦ୍ରାବାଦର ବଢିବ, ଏଇଠି ପିଏମ ବୁଡିବ।
कौन है ये लोग? कहां से आते हैं?
ଆଉ କଣ, ସେ ତ 12 ପଏଣ୍ଟ ଦେଇଛି, ଭାଇସ୍ କ୍ୟାପ୍ଟେନ ରଖିଛି, 12 ପଏଣ୍ଟ ଦେଇଛି ମତେ।
ଆକ୍ଚୁଆଲି ଭାଇ ମାନେ, ଇଏ ଜସପ୍ରୀତ ବୁମରା କି ଜସପ୍ରୀତ ବୁମରା, ଆପଣମାନେ କୁହନ୍ତୁ।
ଯାହା ବି ହଉ ଖେଳ।
ଦେଖନ୍ତୁ, ମାନେ ଏତେ ବଡ଼ ଗୋଟେ ଖେଳାଳି ମାନେ କହୁଛି ଜସପ୍ରୀତ ବୁମରା।
ଶୁଭୁନି ବୋଲି ତୋ କଥା କଣ ମତେ ଇୟରଫୋନ।
ଓକେ, ତ ଯେଉଁମାନେ ଲଗାଉଛନ୍ତି ସେମାନେ ଲାଇକ୍ କରି ଡ୍ରିମ୍ ଇଲେଭେନ୍ ଯୋଉମାନେ IPL ଲଗାଉଛନ୍ତି ଖେଳ ଦେଖିକି।
ଆଜି ଲଗା ହେଇଛି, ଦେଖିବ।
ହଁ।
ଆଜି ତ ଲଗେଇଛି, କାଲି କିଏ କେତେ ପଏଣ୍ଟ ଦେଖିବ।
କାଲି ଦେଖିବା, କାଲି କେତେ ପଏଣ୍ଟ ହେଇଥିଲା?
ମୋର ଏତିକିରେ ଅଛି, ଆପଣ ମାନେ କିଏ କେତେରେ ଅଛି ମତେ କହିବେ। ମୋର ତ ଲକ୍ଷ ତଳେ ଅଛି, ଲକ୍ଷ ମୁଁ କାଲି ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ ରଖିଥିଲି, ସେ 176 ଯାଇଛି କାଲି, ସେ ଗଞ୍ଜେଇ ଖାଇ ଦେଇକି ଆସିକି ଖେଳୁଛି।
ଗଞ୍ଜେଇ ଖାଇକି।
ଜସପ୍ରୀତ ବୁମରା ତ କଣ କାଲି 12 ପଏଣ୍ଟ।
ଜସପ୍ରୀତ ବୁମରା।
आपने लापरवाही का नतीजा है।